DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅନି। ଆସନ୍ତୁ ଦେଖିନେବା ଆଜିର ହେଡଲାଇନ୍ସ।
ମାଡ଼ି ଆସୁଛି ବାତ୍ୟା ପେଥାଇ। ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ଗତି କରୁଛି ସାଇକ୍ଲୋନିକ୍ ଷ୍ଟର୍ମ। ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଆଶଙ୍କା। ଉଜ୍ଜଳା ଯୋଜନାକୁ ନେଇ ବିଜେପିକୁ ଟାର୍ଗେଟ କଲା କଂଗ୍ରେସ। ସବୁଠାରୁ ବଡ଼ ଦୁର୍ନୀତି କହିଲେ ସୋନାଲି ସାହୁ। ଲାଞ୍ଚ କାରବାର ନେଇ ଆଣିଲେ ଅଭିଯୋଗ। ନବନିର୍ମାଣ କୃଷକ ସଂଗଠନ ନେତୃତ୍ୱରେ ରାଜରାସ୍ତାରେ ଗର୍ଜିଲେ ଚାଷୀ। ନବୀନ ସରକାର ବିରୋଧରେ ଦେଲେ ରଣହୁଙ୍କାର। ଦାବି ପୂରଣ ନହେଲେ ଫେବୃଆରୀରୁ ଆନ୍ଦୋଳନ ତୀବ୍ର କରିବାକୁ ଚେତାବନୀ। ଚାଷୀ ସମସ୍ୟାକୁ ନେଇ ପରସ୍ପରକୁ ଦୋଷ ଦେଉଛନ୍ତି ରାଜ୍ୟ ଓ କେନ୍ଦ୍ର। ବିଜେପି କହିଲା ନବୀନ ସରକାର ଚାଷୀ ବିରୋଧୀ। ପୃଥ୍ୱୀରାଜଙ୍କ ପ୍ରଶ୍ନ, କାହିଁକି କୃଷି ଋଣ ଛାଡ଼ କରୁନାହାନ୍ତି ସରକାର? ଏବଂ 24ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ଗସ୍ତକୁ ନେଇ ବିଜେପି ଶିବିରରେ ଉତ୍ସାହ। ଛାମୁଆ ନେତାଙ୍କ ଉପସ୍ଥିତିରେ ରାଜ୍ୟ କାର୍ଯ୍ୟାଳୟରେ ପ୍ରସ୍ତୁତି ବୈଠକ।
ଏବେ ଆସନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ।
ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ମାଡ଼ି ଆସୁଛି ସାମୁଦ୍ରିକ ଘୂର୍ଣ୍ଣିଝଡ଼ ପେଥାଇ। ବର୍ଷା ଆଶଙ୍କାରେ ଭୟଭୀତ ହୋଇପଡ଼ିଛନ୍ତି ଚାଷୀକୂଳ। ବଙ୍ଗୋପସାଗରରେ ସାଇକ୍ଲୋନିକ୍ ଷ୍ଟର୍ମ ପେଥାଇ ଘନୀଭୂତ ହୋଇଛି। ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଏହି ସାମୁଦ୍ରିକ ଝଡ଼ ସ୍ଥଳଭାଗ ଆଡ଼କୁ ଗତି କରୁଛି। କିଛି ସମୟ ପୂର୍ବରୁ ମିଳିଥିବା ସୂଚନା ଅନୁଯାୟୀ ଏହା ଶ୍ରୀଲଙ୍କାର ତ୍ରିଙ୍କୋମାଳିଠାରୁ 460 ଓ ଚେନ୍ନାଇଠାରୁ 490 କିଲୋମିଟର ଦୂରରେ ରହିଥିଲା। ପେଥାଇ ଏବେ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ ଗତି କରୁଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ପେଥାଇ ସ୍ଥଳଭାଗ ଛୁଇଁବ ବୋଲି ଆଶଙ୍କା କରାଯାଉଛି। ଏହାର ପ୍ରଭାବରେ ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ ବୋଲି ପୂର୍ବରୁ ପାଣିପାଗ ବିଭାଗ ସୂଚନା ଦେଇସାରିଛି। ବର୍ତ୍ତମାନ ଅମଳ ସମୟ ହୋଇଥିବାରୁ ଚାଷୀମାନେ ବର୍ଷାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ତେବେ ଏନେଇ ଜିଲ୍ଲାପାଳମାନଙ୍କୁ ସତର୍କ ସୂଚନା ଦେଇସାରିଛନ୍ତି ସରକାର।
490 କିଲୋମିଟର ଦୂରରେ ଅଛି ଚେନ୍ନାଇ ଠାରୁ ଆଉ 640 କିଲୋମିଟର ଦୂରରେ ଅଛି କାକିନାଡ଼ା ମଛଲିପଟ୍ଟନମ ଠାରୁ ଏବଂ ଇଏ 7 କିଲୋମିଟର ବେଗରେ ଗତି କରୁଛି, ଯେଉଁଟାକି ଆଗାମୀ କାଲି 4ଟା ବେଳକୁ ଆମର ସ୍ଥଳଭାଗ ଛୁଇଁବ ଏବଂ ତା ପରବର୍ତ୍ତୀ ଷ୍ଟେଜରେ ସେ ଦୁର୍ବଳ ହେଇଯିବ। ଏହାରି ପ୍ରଭାବରେ ଆମର ଓଡ଼ିଶାର, ଦକ୍ଷିଣ ଓଡ଼ିଶାର ଆଜି ପାଇଁ 4ଟି ଜିଲ୍ଲା ପାଇଁ ବର୍ଷାର ପରିମାଣ ଅଧିକା ଟିକେ ରହିବ ଯଦିଓ ସମ୍ଭାବନା ରହିଛି ଏବଂ କାଲି 17 ତାରିଖ ପାଇଁ 11ଟା ଜିଲ୍ଲା ଦକ୍ଷିଣ ଓଡ଼ିଶା ପାଇଁ ଆଉ ଅଲଗା ନର୍ଥ ଉତ୍ତର ଓଡ଼ିଶାର ଅନ୍ୟ ଜିଲ୍ଲାମାନଙ୍କ ପାଇଁ କାଁ ଭାଁ ବର୍ଷା ହେବାର ସମ୍ଭାବନା ରହିଛି।
ରାଜରାସ୍ତାରେ ଚାଷୀଙ୍କ ଗର୍ଜନ, ସରକାରଙ୍କ ବିରୁଦ୍ଧରେ ଦେଲେ ରଣହୁଙ୍କାର। ଏ ଦୃଶ୍ୟ ହେଉଛି ନବନିର୍ମାଣ କୃଷକ ସଂଗଠନ ଦ୍ୱାରା ଆୟୋଜିତ ବିଶାଳ ଚାଷୀ ସମାବେଶର। ବିଭିନ୍ନ ଦିଗରୁ ଭୁବନେଶ୍ୱର ଭିତରକୁ ପଶିବାକୁ ଉଦ୍ୟମ କରୁଥିଲେ ଚାଷୀମାନେ। ଉଦ୍ଦେଶ୍ୟ ଥିଲା ସେମାନଙ୍କ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବି ସରକାରଙ୍କ କାନରେ ପକାଇବା। ହେଲେ ରାଜଧାନୀ ଭିତରକୁ ପଶିବା ପୂର୍ବରୁ ଚାଷୀଙ୍କୁ ଅଟକାଇଥିଲା ପୋଲିସ ଓ ପ୍ରଶାସନ। ବଜେଟରେ ରାଜ୍ୟର 36 ଲକ୍ଷ ଚାଷୀଙ୍କ ପାଇଁ 5000 ଟଙ୍କା ହିସାବରେ 21,600 କୋଟି ଟଙ୍କା ଚାଷୀ ସୁରକ୍ଷା ଭତ୍ତା ରଖାଯାଉ ବୋଲି ଦାବି କରିଥିଲେ ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର। ଜାନୁଆରୀ ମାସ ଶେଷ ସୁଦ୍ଧା ସରକାର ଦାବି ପୂରଣ ନ କଲେ ଫେବୃଆରୀ 1 ତାରିଖରୁ ସାରା ରାଜ୍ୟରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ମଧ୍ୟ ଦେଇଥିଲେ।
ତିନିଟା ଦାବି ଅଛି। ପ୍ରଥମ ଦାବି ହେଉଛି ଚାଷୀ ସୁରକ୍ଷା ଭତ୍ତା, ଯେଉଁ 8 ବର୍ଷ ଆନ୍ଦୋଳନ ଚାଲିଛି ପ୍ରାଇସ୍ ବେସିସ୍ ପେନ୍ସନକୁ ନେଇକରି, 36 ଲକ୍ଷ ଚାଷୀ ପାଇଁ 20 ବର୍ଷରୁ 5000 ହିସାବରେ 21,600 କୋଟି ଟଙ୍କା ଚାଷୀ ସୁରକ୍ଷା ଭତ୍ତା ଦିଆଯାଉ ଚାଷୀମାନଙ୍କୁ। ଦ୍ୱିତୀୟ କଥା ହେଉଛି ଧାରା 19 ଅନୁସାରେ ଯେଉଁଟା ସମ୍ବିଧାନ କହୁଛି ମତବ୍ୟକ୍ତ କରିବାର ଅଧିକାର, ସ୍ୱାଧୀନ ମତବ୍ୟକ୍ତ କରିବାର ଅଧିକାର, ଯେଉଁଥିପାଇଁ ବ୍ରିଟିଶ ବିରୁଦ୍ଧରେ 190 ବର୍ଷ ଲଢ଼େଇ ହେଇଥିଲା, ସେଇ ମତବ୍ୟକ୍ତ କରିବାର ଅଧିକାରକୁ ସରକାର ଆଉ ଚାଷୀଠାରୁ ଛଡ଼େଇ ନ ନିଅନ୍ତୁ। ସବୁବେଳେ ନିର୍ବାଚିତ ପ୍ରତିନିଧିମାନେ ଯେଉଁମାନେ, ସେମାନେ ଛଡ଼େଇ ନେଉଛନ୍ତି। ଚାଷୀର ଅଧିକାର ନେଇ ଯାଇ ଭୁବନେଶ୍ୱର ଆସିବା, ରାଜଧାନୀ ଆସିବା, ବିଧାନସଭା ଆସିବା, ତାକୁ ଛଡ଼େଇ ନ ନିଅନ୍ତୁ। ତୃତୀୟ, ଯଦି ପ୍ରଥମ ଦାବି ଯେଉଁଟା କହିଛୁ 36 ଲକ୍ଷ ଚାଷୀ ପାଇଁ 21,600 କୋଟି ଟଙ୍କା, ଯଦି ସରକାର ଜାନୁଆରୀ 31 ପର୍ଯ୍ୟନ୍ତ ତାର ବିଧିବଦ୍ଧ କିଛି ଘୋଷଣା ନ କରନ୍ତି, ଫେବୃଆରୀ 1ରୁ ପୁରା ଓଡ଼ିଶାରେ ଆଇନ ମାନ୍ୟ ଅସହଯୋଗର ଆନ୍ଦୋଳନକୁ ତୀବ୍ର କରାଯିବ।
ଚାଷୀଙ୍କ ଏହି ଆନ୍ଦୋଳନକୁ ରାଜ୍ୟ କଂଗ୍ରେସ ମଧ୍ୟ ଦେଇଥିଲା ସମର୍ଥନ। ସରକାର ଚାଷୀଙ୍କ ସମସ୍ୟା ପ୍ରତି ସମ୍ପୂର୍ଣ୍ଣ ଆଖି ବୁଜି ଦେଇଛନ୍ତି ବୋଲି କହିଥିଲେ ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସର ଅଧ୍ୟକ୍ଷ ଅମିୟ ପଟ୍ଟନାୟକ। ଏପରିକି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଯାତ୍ରା ଡାଏଲଗ ଚଳିବ ନାହିଁ ବୋଲି ମଧ୍ୟ ସେ କହିଥିଲେ।
ଏ ସରକାର ଚାଷୀଙ୍କ ପାଇଁ ସମ୍ପୂର୍ଣ୍ଣ ଆଖି ବୁଜି ଦେଇଛନ୍ତି। ଦୀର୍ଘ 18 ବର୍ଷ ଧରି ଚାଷ ଚାଷୀର ବିକାଶ ନାଁରେ ଓଡ଼ିଶା ରାଜ୍ୟକୁ ଲୁଟୁଛନ୍ତି। କୌଣସି ଗୋଟିଏ ଯୋଜନା ବାସ୍ତବ ଭାବରେ ସଫଳତାରେ ପହଞ୍ଚି ପାରିନାହିଁ। ଚାଷୀର କ୍ଷେତକୁ ପାଣି ନାହିଁ, ଚାଷୀ ଅଭାବୀ ବିକ୍ରିର ଶିକାର। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଫେଲ୍ ମାରିଛି। ଚାଷୀ ବୀମା ପଇଠ କରି ବୀମା ପାଉନି, ଚାଷୀ ତାର ଧାନ ବିକି ପାରୁନି, ଦୁଇ ପଇସା ପାଇପାରୁନି। ଆଜି କାହିଁକି ରାଜରାସ୍ତାରେ ଆନ୍ଦୋଳନ ଚାଲିଛି? ଏ ସରକାର ଜାଣିବା ଉଚିତ, ସାମାଜିକ ସୁରକ୍ଷା ନିହାତି ଦରକାର ଚାଷୀମାନଙ୍କ ପାଇଁ। ଚାଷୀମାନଙ୍କୁ ତୁରନ୍ତ ସାମାଜିକ ସୁରକ୍ଷା ପାଇଁ ଭତ୍ତା ଦେବା ଦରକାର, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼େଇବା ଦରକାର ଏବଂ ଚାଷୀଙ୍କୁ ସମ୍ମାନ ଦେବା ଦରକାର, ଚାଷୀର କ୍ଷେତକୁ ପାଣି ଦେବା ଦରକାର। ସରକାରଙ୍କର କୃଷି କମିଶନ, କୃଷି କ୍ୟାବିନେଟ୍, କୃଷି ପ୍ୟାକେଜ, ସ୍ୱତନ୍ତ୍ର କୃଷି ବଜେଟ୍ ଆଜି କୁଆଡ଼େ ଗଲା? ସବୁରେ ପ୍ରହସନ। ଏବଂ ଯିଏ ପ୍ରଦୀପ ମହାରଥୀ, ଯିଏ ମାନ୍ୟବର କୃଷିମନ୍ତ୍ରୀ, କେବଳ ଡାଇଲଗ ଦେଇ ଚାଲିଛନ୍ତି, ମୁଁ ଚଷା ଲକ୍ଷେ ଯିବ ପୋଷା। ସିଏ ଆଜି ଯାତ୍ରା ଡାଇଲଗ ଚଳିବ ନାହିଁ। ମୁଖ୍ୟମନ୍ତ୍ରୀଙ୍କର ଏପରି ଅବିଚାର ବିରୁଦ୍ଧରେ ବାରମ୍ବାର ଦୁର୍ବାର ଆନ୍ଦୋଳନ ହେବ। କଂଗ୍ରେସ ଦଳ ତା ସର୍ବାଗ୍ରେ ରହିବ ଏବଂ କଂଗ୍ରେସ ଦଳ ସବୁବେଳେ ଏଇଭଳି କୃଷକ ସଂଗଠନ ଯିଏ ଆନ୍ଦୋଳନ କରିବେ ତାକୁ ସହଯୋଗ କରିବ।
ଖାଲି ସେତିକି ନୁହେଁ, ନବୀନ ସରକାରଙ୍କୁ ଗଧିଆ ବାଘ ବୋଲି ମଧ୍ୟ କହିବାକୁ ପଛାଇ ନାହାନ୍ତି ଚାଷୀ। ଚାଷୀଙ୍କ ବିଭିନ୍ନ ଯୋଜନା ନାଁରେ ପ୍ରହସନ କରୁଥିବା ସରକାରୀ ମନ୍ତ୍ରୀମାନେ କେବେ ଚାଷ କରିଛନ୍ତି କି ବୋଲି ପ୍ରଶ୍ନ କରିଥିଲେ ଜଣେ ଚାଷୀ।
ଯେଉଁ ଚାଷୀମାନଙ୍କ ପାଇଁ ଏବେ ସବୁ ଦଳ ମିଶିକିରି ଗୋଟେ ମୌକା ଖୋଜୁଛନ୍ତି। ଚାଷୀ ଆଜି ଗୋଳିଆ ପାଣି ଭିତରୁ ତାଙ୍କେ ମାଛ ଖାଇବା ପାଇଁ ସମସ୍ତେ କହୁଛନ୍ତି। ଚାଷୀ ଯେତେବେଳେ ରାଜରାସ୍ତାରେ ଅଛି, ତା ପାଖକୁ ଏ ପଳେଇ ଆଉଛନ୍ତି। କଂଗ୍ରେସ କ'ଣ ଏତିକି ଅଛନ୍ତି? ଆଉ କ'ଣ ନେତା ନାହାନ୍ତି? କାହିଁକି କେତେ ଆଉନାହାନ୍ତି? ଏ ଗୋଟେ ଜଣ ହେଇଛନ୍ତି ଗୋଳିଆ ପାଣିରୁ ଫାଇଦା ନେବା ପାଇଁକି। ତେଣୁ ଇଏ ଯେଉଁ ସରକାର ଅଛି, ଏ ଯେଉଁ ସରକାର ନବୀନ ପଟ୍ଟନାୟକ ସରକାର, ଇଏ ହେଉଛି ଗଧିଆ ବାଘ। ତେଣୁ କୃଷ୍ଣ ସିଂହ ମହାଭାରତରେ ଲେଖିଲେ, କ'ଣ ଲେଖିଲେ? ଲେଖିଲେ, ଗଧିଆ ବାଘ ଯେବେ ହୁଅଇ ଚାଳକ, ନାଶ କରିଦିଏ ଛେଳି ପଲ ଯାକ। ଏ ଗଧିଆ ବାଘକୁ ଛେଳି ଜଗେଇଲେ, ଯୋଉ ଗଧିଆ ବାଘ ବୋଲେ କ'ଣ, ଯେତିକି ଗୋଟେ ଗୋଡ଼ ଛୋଟିଆ ତିନିଟା ଏମିତି ଏମିତି ଚାଲୁଥିବ, ସେ ବାଘକୁ ଆମେ ଛେଳି ଜଗେଇଛୁ ଏବେ ନବୀନ ପଟ୍ଟନାୟକ ଗୋଟେ ଗଧିଆ ବାଘ। ତାର ଯୋଉ ଛେଳି ପୁଞ୍ଜାକୁ ଆମ ଚାଷୀମାନଙ୍କୁ ଛେଳି କରି ଯୋଉଟା ପଛକୁ ରହୁଛି ସେଇଠି ଖାଇ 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 ସବୁ ଯାକ ପଲଟା ଯାକ ଖାଇସାରିଲେଣି। ଆଉ ଯୋଉ ଅଛି ବିହନ ଟିକେ ଟିକେ, ଏମାନେ କହୁଛନ୍ତି ଆମର ବିଜେଡି କୃଷକ, ନବୀନ କୃଷକ, ଆଉ ବିଜୁ କୃଷକ, ସେ ପ୍ରଦୀପ କୃଷକ, ଆଉ ଗୋଟେ କ'ଣ ସୂର୍ଯ୍ୟନାରାୟଣ କୃଷକ, ସବୁ ଗୋଟେ ଗୋଟେ କୃଷକ କରିସାରିଲେଣି। ଏ କେତେ ପିଲାଙ୍କର ସେ ଚାଷ କରିବେ କୋଉଠି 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 କୋଉଠି?
ଛତିଶଗଡ଼ ନିର୍ବାଚନର ଉଦାହରଣ ଦେଇ ନବୀନ ସରକାରଙ୍କୁ ଧମକାଇବାକୁ ପଛାଇ ନାହାନ୍ତି ଚାଷୀମାନେ। ଚାଷୀମାନେ ଯେମିତି ରମଣ ସିଂ ସରକାରଙ୍କୁ ଧରାଶାୟୀ କଲେ, ସେମିତି ନବୀନ ପଟ୍ଟନାୟକ ସରକାରଙ୍କୁ ମାଟି କାମୁଡ଼ାଇବେ ବୋଲି ହୁଙ୍କାର ମଧ୍ୟ ଦେଇଥିଲେ।
ଆଉ ଆମେ ବେଶୀ କଥା କହୁନୁ, ଏ ସରକାରକୁ ଯେମିତି ଛତିଶଗଡ଼ ଚାଷୀ କଲେ ସେମିତି ଆମେ କରିବୁ। ଆଙ୍କୁ ପୁରା ନବୀନ ପଟ୍ଟନାୟକ ସରକାରକୁ ଧରାଶାୟୀ କରିବୁ, ମାଟି କାମୁଡ଼େଇବୁ। ଇଏ ବେଡ଼ିକି ପୁତଳ ବାନ୍ଧିବେ। ଇଏ ହେଉଛି ଆଞ୍ଚଳିକ ଦଳ, ଥରେ ଭୁଷୁଡ଼ିଲେ ଆଉ ଓଇ ହୁଙ୍କା ହେବନି।
ସ୍ୱାମୀନାଥନ କମିଟି ରିପୋର୍ଟକୁ କାର୍ଯ୍ୟକାରୀ କରି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପାଇଁ ଚାଷୀମାନେ ଦାବି କରିଥିଲେ। ରାଜ୍ୟ ସହ କେନ୍ଦ୍ର ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ ଚାଷୀ। ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ବିଜେପି ଏକାଠି ହୋଇଯାଉଛନ୍ତି, କିନ୍ତୁ ଚାଷୀଙ୍କ କଥା ପଡ଼ିଲା ବେଳକୁ ପରସ୍ପରକୁ ଦୋଷ ଦେଉଛନ୍ତି ବୋଲି କହିଥିଲେ ଜଣେ ଚାଷୀ। ନବୀନ ସରକାର ଟଙ୍କିକିଆ ଚାଉଳ ବାଣ୍ଟୁଛନ୍ତି, ହକି ବିଶ୍ୱକପ୍ରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଚାଷୀଙ୍କ ପାଇଁ ଟଙ୍କା ନାହିଁ ବୋଲି କହିଛନ୍ତି ଆଉ ଜଣେ ଚାଷୀ।
ଦେଖନ୍ତୁ, ଇଏ ଯେଉଁ 5ଟା ରାଜ୍ୟରେ ଯେଉଁ ଇଲେକ୍ସନ୍ ହେଲା, ସେ ବତେଇ ଦେଲା ଯେ ଆଉ ଆଲ୍ଲା ରାମ ଆଉ ମନ୍ଦିର ନିର୍ମାଣରେ ଆଉ କିଛି ଲୋକ ସନ୍ତୁଷ୍ଟ ନାହାନ୍ତି, କି ହକି ଆଉ ଷ୍ଟାରକୁ ଆଣି 5 କୋଟି ଦେଲେ କି ଟଙ୍କିକିଆ ଚାଉଳ ଦେଲେ ଇଏ ସନ୍ତୁଷ୍ଟ ନାହାନ୍ତି। ଲୋକ ଚାହୁଁଛନ୍ତି ତାଙ୍କର ଯେଉଁ ଇସ୍ୟୁ ଅଛି, ଯେଉଁ ଚାଷୀମାନଙ୍କର ଯେଉଁ ଇସ୍ୟୁ ଅଛି, ତାକୁ ଯଦି ପୂରଣ ନ କରିବ ତାହେଲେ ଆଗାମୀ ଇଲେକ୍ସନରେ ଭୋଟ ମିଳିବନି।
ସେହିପରି ଅନ୍ୟ ଜଣେ ଚାଷୀଙ୍କ କହିବା କଥା ହେଲା, କେନ୍ଦ୍ର କି ରାଜ୍ୟ କେହି ଚାଷୀଙ୍କ କଥା ବୁଝୁନାହାନ୍ତି, ତେଣୁ ରାଜ୍ୟର ସମସ୍ତ 147 ବିଧାୟକଙ୍କୁ ଘେରାଉ କରିବୁ ଆଉ ନେତାଙ୍କୁ ଗାଁରେ ପୁରାଇ ଦେବୁନାହିଁ ବୋଲି ମଧ୍ୟ କହିଛନ୍ତି ଚାଷୀ।
147 ଏମ୍ଏଲ୍ଏଙ୍କର ଘରକୁ ଆମେ ପ୍ରଥମେ ଘେରାଉ କରିବୁ। ଦ୍ୱିତୀୟରେ ତାପରେ ଯଦି ଯେଉଁ ଲୋକମାନେ, ଯେଉଁ ନେତାମାନେ ଗାଁ ଗହଳିକି ଯିବେ, ଗାଁରେ ଆମେ ଚାଷୀମାନେ ସଂଗଠିତ ହୋଇ ତାଙ୍କୁ କୌଣସି ଗାଁରେ ସାରା ଓଡ଼ିଶାରେ 30ଟା ଜିଲ୍ଲାରେ ଆମେ ଭର୍ତ୍ତି କରିଦେବୁ ନାହିଁ।
ମଣ୍ଡିରେ ଚାଷୀଙ୍କ ଆଖିରେ ଆଙ୍ଗୁଳି ଗେଞ୍ଜି 10 କିଲୋ ଲେଖାଏଁ ଧାନ ନେଇଯାଉଛନ୍ତି, ଆଉ ଗୁହାରି ପାଇଁ ଆସିଲା ବେଳକୁ ଭୁବନେଶ୍ୱରରେ ପୁରାଇ ଦେଉନାହାନ୍ତି ବୋଲି ଚାଷୀମାନେ କହିଥିଲେ। ଖାଲି ସେତିକି ନୁହେଁ, ବିଜେଡି ସରକାର ଚାଷୀଙ୍କ ପାଇଁ କିଛି କରିନାହାନ୍ତି, ତେଣୁ ଭୋଟ ଦେବୁନି ବୋଲି ଖୋଲାଖୋଲି କହିଥିଲେ ଏହି ଚାଷୀମାନେ।
ଚାଷୀର ମଣ୍ଡିରେ ସରକାର ଆଖିରେ ଆଙ୍ଗୁଠି ଗେଞ୍ଜି 10 କିଲୋ ଲେଖେ ଧାନ ନେଇଯାଉଛନ୍ତି। ହଜାର ପ୍ରକାର ଇଏ କଲେ ମଧ୍ୟ କେହି ଶୁଣୁନାହାନ୍ତି। ଚାଷୀ ଯଦି ତାଙ୍କ ପାଖକୁ ଆସୁଛି ତାର ଗୁହାରି କରିବା ପାଇଁ, ସିଏ ଆକୁ ରାଜଧାନୀରେ ପୁରେଇ ଦେଉନାହାନ୍ତି। ତାହେଲେ ଚାଷୀ କ'ଣ ଏତେ ହୀନ?
ଚାଷୀର ସମ୍ପତ୍ତିକି ଆମର ବର୍ତ୍ତମାନ ସରକାର ଆଖିରେ ଆଙ୍ଗୁଠି ଗେଞ୍ଜି ଲୁଣ୍ଠନ କରି ନେଇଯାଉଛନ୍ତି।
ସେପଟେ ଚାଷୀଙ୍କ ସମସ୍ୟା ପ୍ରସଙ୍ଗରେ ନିଜ ଉପରୁ ଦୋଷ ଝାଡ଼ିବା ସହ ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦିଛି ବିଜେପି। ରାଜ୍ୟ ସରକାର କାହିଁକି କୃଷି ଋଣ ଛାଡ଼ କରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ।
ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତବର୍ଷରେ ଚାଷୀଙ୍କର ରୋଜଗାର ଦୁଇଗୁଣା ହେବ ବୋଲି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାକୁ ପାଳନ କରିବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତାର ଉଦାହରଣ ହେଉଛି ଯେ ଆପଣଙ୍କର ଯେଉଁଭଳି ଭାବରେ ଗତ MSPର ବୃଦ୍ଧିଠୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀ କହିଲେ ଯେ ଯେଉଁ ଲାଗତ ମୂଲ୍ୟ ହେଇଛି ତାର 2.5 ଗୁଣା ଅନ୍ତତଃ ହଉ, ଯେଉଁଟା MS Swaminathan committee report କରିଥିଲା, 1.5 ଗୁଣା ଅନ୍ତତଃ ତାର ଆଦାୟ ହଉ ପଇସା, ତାକୁ ଆଖି ଆଗରେ ରଖି MSP ବୃଦ୍ଧି ହେଲା। ନିମ୍ କୋଟେଡ୍ ୟୁରିଆ ମିଳିଲା, ୟୁରିଆ କଳାବଜାରୀ ବନ୍ଦ କରିବା ପାଇଁ। ଯେଉଁ ବୀମା କଥା, ପ୍ରଧାନମନ୍ତ୍ରୀ ଫସଲ ବୀମା କଥା, ତାକୁ ପ୍ରଧାନମନ୍ତ୍ରୀ ଭାରତବର୍ଷରେ ପ୍ରଣୟନ କଲେ। ତେଣୁକରି ଚାଷୀ ପାଇଁ ଯାହା ସହୃଦୟତା, ସମ୍ବେଦନଶୀଳତା ଦେଖାଇବା କଥା, ଭାରତବର୍ଷର ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ତାକୁ କରିଛନ୍ତି ଏବଂ ଦେଖେଇଛନ୍ତି ବି, କାମରେ ତାକୁ ରୂପାୟନ କରିଛନ୍ତି। ଆଜି ଓଡ଼ିଶା ପ୍ରଦେଶରେ ଦୁଇ ତିନୋଟି କଥା ଆମେ ବାର ବାର କହିଛୁ। ଏଠି ଓଡ଼ିଶା ପ୍ରଦେଶରେ ଯେଉଁଭଳି ଭାବରେ ଜଳସେଚନ ହେବା କଥା, ରବି ଫସଲ ଆଜି ଓଡ଼ିଶା ପ୍ରଦେଶର ଅନେକ ଅଞ୍ଚଳରେ ହେଉନି, ଜଳସେଚନର ଅଭାବ କାରଣରୁ ହେଉନି। ଓଡ଼ିଶା ପ୍ରଦେଶରେ ଜଳସେଚନ ନାହିଁ ଆଜି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଏଠି ଯେତେବେଳେ ଚାଷୀମାନଙ୍କର କ୍ଷୟକ୍ଷତି ବିଭିନ୍ନ ସମୟରେ ପ୍ରାକୃତିକ ଦୁର୍ବିପାକ କାରଣରୁ ହେଇଛି, ଓଡ଼ିଶା ସରକାର ବର୍ଷେ ପରେ ତାର କ୍ଷତିପୂରଣ ଦେଇଛନ୍ତି, ଯାହାଫଳରେ ଚାଷୀ ଅନ୍ତତଃ ହନ୍ତସନ୍ତ ହେଇଛି। ଅନେକ ଚାଷୀ ଆତ୍ମହତ୍ୟା କରିଛନ୍ତି ପ୍ରାଣ ବିକଳରେ, କାହିଁ ପଇସା ସୁଝି ପାରୁନାହାନ୍ତି ସେ କାରଣରୁ। ତୃତୀୟ କଥା ହେଉଛି, ଆମେ ଆଉ ଗୋଟିଏ ଦାବି ଦୀର୍ଘ ଦିନ ଧରି କରିଆସୁଛୁ, ସେ ହେଉଛି ଓଡ଼ିଶା ପ୍ରଦେଶର ଚାଷୀଙ୍କ ପାଇଁ ଥରେ କୃଷି ଋଣ ଛାଡ଼ ହେଉ। ଅନ୍ତତଃ କ୍ଷୁଦ୍ର ଚାଷୀମାନଙ୍କର ତ ନିହାତି କୃଷି ଋଣ ଛାଡ଼ ହେବାର ଆବଶ୍ୟକତା ଅଛି, ଯେଉଁଥି କାରଣରୁ ଅନ୍ତତଃ ଚାଷୀ ନିଜକୁ ଅସହାୟ ଅନୁଭବ କରିବ ନାହିଁ।
ସେ ଆହୁରି କହିଛନ୍ତି ଯେ ନବୀନ ସରକାରଙ୍କ ମନୋବୃତ୍ତି ଚାଷୀ ବିରୋଧୀ। ଏହାସହ ଚାଷୀ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ରାଜ୍ୟ ସରକାର ବିଜୁ କୃଷକ ସାମ୍ମୁଖ୍ୟ ଗଠନ ଭଳି ଷଡ଼ଯନ୍ତ୍ର ରଚନା କରିଛନ୍ତି ବୋଲି କହିଛନ୍ତି ବିଜେପି ନେତା।
ଓକିଲମାନେ ଆନ୍ଦୋଳନ କଲେ, ବିଜୁ ଜନତା ଦଳ ଗୋଟେ ଓକିଲ ସେଲ୍ କଲା, ସେ ଆନ୍ଦୋଳନ କେମିତି ଭଣ୍ଡୁର କରିବ ବୋଲି। କୃଷକମାନେ ଆଜି ଆନ୍ଦୋଳନ କରୁଛନ୍ତି, କୃଷକଙ୍କ ଆନ୍ଦୋଳନକୁ ଭଣ୍ଡୁର କେମିତି କରିବେ ସେଥିପାଇଁ ଗୋଟିଏ କୃଷକ ସେଲ୍ ତାଙ୍କର ତିଆରି କରିବେ। ମୋ କହିବା କଥା ହେଲା, ସରକାର ଏମିତି ଚାଲେନି। 18 ବର୍ଷ ଶାସନ ପରେ ଯଦି ନବୀନ ବାବୁ ବୁଝିପାରୁନାହାନ୍ତି ସରକାର କେମିତି ଚାଲେ, ମୁଁ ଭାବୁଛି ତାଠୁ ଆଉ ବଡ଼ ଦୁର୍ଭାଗ୍ୟ ଓଡ଼ିଶା ପ୍ରଦେଶ ପାଇଁ କିଛି ନାହିଁ।
ଚାଷୀମାନଙ୍କ ସମସ୍ୟା ସମାଧାନ ପାଇଁ କାହାର କେତେ ଆନ୍ତରିକତା ରହିଛି ତାହା ତ ଭିନ୍ନ କଥା, କିନ୍ତୁ ଚାଷୀ ଓ ଚାଷକୁ ନେଇ ରାଜନୀତିର ରୁଟି ସେକିବାକୁ ଚାଲିଛି ପ୍ରତିଯୋଗିତା। କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବସ୍ମିତା ମହାନ୍ତିଙ୍କ ରିପୋର୍ଟ, DTV Odia. ବହୁଚର୍ଚ୍ଚିତ ଉଜ୍ଜଳା ଯୋଜନା ସବୁଠାରୁ ବଡ଼ ସ୍କାମ୍ ବୋଲି ଭୁବନେଶ୍ୱର କଂଗ୍ରେସ ଭବନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛନ୍ତି କଂଗ୍ରେସ ମୁଖପାତ୍ର ସୋନାଲି ସାହୁ। ଉଜ୍ଜଳା ଯୋଜନାରେ 5 କୋଟି 10 ଲକ୍ଷ BPL ପରିବାରଙ୍କୁ ଗ୍ୟାସ୍ ଯୋଗାଇ ଦିଆଯାଇଛି। ନିର୍ଦ୍ଦିଷ୍ଟ 3ଟି କମ୍ପାନୀ ପାଇଁ ମାର୍କେଟ ପ୍ରସ୍ତୁତ ହୋଇଛି। ଏହା ସବୁଠାରୁ ବଡ଼ ଜୁମଲା ବୋଲି ସୋନାଲି ଗଣମାଧ୍ୟମକୁ କହିଛନ୍ତି।
ଆଣ୍ଡ ସବୁଠୁ ବଡ଼ କଥା ହେଲା, ନିର୍ଦ୍ଦିଷ୍ଟ ତିନୋଟି କମ୍ପାନୀର ଏଇ ଉଜ୍ଜଳା ଯୋଜନାରେ କେତେ ବେନିଫିଟ୍ ପାଇଛନ୍ତି ନିର୍ଦ୍ଦିଷ୍ଟ ତିନୋଟି କମ୍ପାନୀ, ଏବଂ ଏ ମାର୍କେଟ ପ୍ରସ୍ତୁତ ହେଇଛି ନିର୍ଦ୍ଦିଷ୍ଟ ତିନୋଟି କମ୍ପାନୀଙ୍କ ପାଇଁ। ସେମାନଙ୍କର କେମିତି ପାଣ୍ଠି ବଢ଼ିବ ତା ପାଇଁ ତତ୍ପର ଅଛନ୍ତି ସରକାର, କିନ୍ତୁ ବାସ୍ତବିକ ଗରିବ ମହିଳାଟା କେମିତି ପାଇବ ସିଲିଣ୍ଡର କମ୍ ପଇସାରେ ସୁବିଧା ଭାବରେ ପାଇବ, ତା ପାଇଁ ସରକାର ଆଖି ବୁଜିଛନ୍ତି।
ଉଜ୍ଜଳା ଯୋଜନାରେ ଲାଞ୍ଚ କାରବାର ମଧ୍ୟ ହୋଇଛି। ରାଜ୍ୟ ଯୋଗାଣ ମନ୍ତ୍ରୀ କାହିଁକି ଚୁପ୍ ରହିଛନ୍ତି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ସୋନାଲି। 2016 ମେ 1 ତାରିଖରେ ଉଜ୍ଜଳା ଯୋଜନାର ଶୁଭାରମ୍ଭ କରାଯାଇଥିଲା। ପ୍ରଥମେ ମାଗଣାରେ ଦିଆଯିବ ବୋଲି କୁହାଯାଇ 1600 ଟଙ୍କାରେ ଗ୍ୟାସ୍ ଚୁଲା, ପାଇପ୍ ଓ ରେଗୁଲେଟର ସାମିଲ କରାଗଲା ବୋଲି ଅଭିଯୋଗ କରିଛନ୍ତି ସୋନାଲି ସାହୁ।
ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ କେବଳ ଦୋଷ ଦେଉଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନଜୀ ଏସବୁ ତଥ୍ୟର ଶ୍ୱେତପତ୍ର ଜାରି କରନ୍ତୁ ଯେ ପ୍ରକୃତରେ କେତେ ହିତାଧିକାରୀ ୟାର ଲାଭ ଉଠେଇଛନ୍ତି ଏବଂ ଗୋଟିଏ ଥର ଗ୍ୟାସ୍ କନେକ୍ସନ୍ ଦେଲା ପରେ ଦ୍ୱିତୀୟବାର ଯାଇ ପୁଣି ଥରେ ତାକୁ ରିଫିଲିଂ କରିବା ପାଇଁ ଯେଉଁ ଅସୁବିଧା ଭୋଗିଛନ୍ତି ଏବଂ ଯେଉଁ ତଥ୍ୟ ଥୋଇଲେ ଭଉଣୀ, ସେ ତଥ୍ୟ ଉପରେ ଭିତ୍ତି କରିକି ଯଦି 1000 ଟଙ୍କା ଜଣେ ପ୍ରଥମ ଥର ଦେଉଛନ୍ତି, ତାପରେ ସେତିକି ପଇସା ତାଙ୍କ ଆକାଉଣ୍ଟକୁ ଆସୁନାହିଁ। ଏମିତି ବହୁତ ନଜିର ରହିଛି, 5-6 ମାସ ପର୍ଯ୍ୟନ୍ତ ମଧ୍ୟ ସେ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସୁନାହିଁ।
ଡିସେମ୍ବର 24ରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ରାଜ୍ୟ ବିଜେପିର ଚାଲିଛି ଜୋରଦାର ପ୍ରସ୍ତୁତି। ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ବିଜେପି ରାଜ୍ୟ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତି, ନୂଆକରି ଦଳରେ ସାମିଲ ହୋଇଥିବା ପୂର୍ବତନ ଆଇଏଏସ୍ ଅଫିସର ଅପରାଜିତା ଷଡ଼ଙ୍ଗୀ, ପୃଥ୍ୱୀରାଜ ହରିଚନ୍ଦନ ପ୍ରମୁଖ ଉପସ୍ଥିତ ଥିଲେ। 24ରେ ଖୋର୍ଦ୍ଧାଗଡ଼ରେ ହେବାକୁ ଥିବା ସମାବେଶରେ ପ୍ରଧାନମନ୍ତ୍ରୀ ମୋଦି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବିଜେପିରେ ସାମିଲ ହୋଇଛନ୍ତି ବାଲେଶ୍ୱର ଭୋଗରାଇ ଅଞ୍ଚଳର ପ୍ରାଧ୍ୟାପକ ତଥା ପ୍ରାବନ୍ଧିକା ରଞ୍ଜିତା ପ୍ରଧାନ। ପ୍ରଧାନମନ୍ତ୍ରୀ ମୋଦି ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ସେ ବିଜେପିରେ ଯୋଗଦାନ କରିଛନ୍ତି। ଡକ୍ଟର ପ୍ରଧାନ ବିଶିଷ୍ଟ ଐତିହାସିକ ଡକ୍ଟର ମନ୍ମଥ ଦାସଙ୍କ ପୁତ୍ରବଧୂ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ହୋଇଥିବା ଏହି ମିଶ୍ରଣ ପର୍ବରେ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରତାପ ଷଡ଼ଙ୍ଗୀ, ବିଧାୟକ ଗୋବିନ୍ଦ ଦାସ, ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ଓ ଶୋଭନା ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭୁବନେଶ୍ୱରରେ ଆରମ୍ଭ ହୋଇଛି ଅଷ୍ଟମ ଏକାମ୍ର ପୁସ୍ତକ ମହୋତ୍ସବ। ଡମଣା ଛକସ୍ଥିତ ଦୁର୍ଗାମଣ୍ଡପ ପଡ଼ିଆରେ ଶନିବାର ସନ୍ଧ୍ୟାରେ ଆରମ୍ଭ ହୋଇଛି ଏହି ପୁସ୍ତକ ମହୋତ୍ସବ। ସମ୍ବାଦର ସମ୍ପାଦକ ତଥା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୁସ୍ତକ ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ସାହିତ୍ୟ, ବିଜ୍ଞାନ, ଆଧ୍ୟାତ୍ମିକ, ରୋଷେଇ, ରୂପଚର୍ଯ୍ୟା, ସାଧାରଣ ଜ୍ଞାନ ବହି ଏହି ପୁସ୍ତକ ମେଳାରେ ସୁଲଭ ମୂଲ୍ୟରେ ମିଳୁଛି।
ଏକାମ୍ର ପୁସ୍ତକ ମହୋତ୍ସବ ଗତ 8 ବର୍ଷ ଧରି ବିଭିନ୍ନ ଜାଗାରେ ପାଳିତ ହେଇ ଆସୁଛି। ଏଥର ଜାଗା ନ ମିଳିବାରୁ, ବିଶ୍ୱକପ୍ ହକି ପାଇଁ ସମସ୍ତେ ବ୍ୟସ୍ତ ଥିବାରୁ ସେମାନେ ଆଜି ସ୍ଥାନାନ୍ତରିତ ହେଇଛନ୍ତି। କିନ୍ତୁ ସେଥିପାଇଁ ତାଙ୍କୁ ଏଇ ଡମଣା ପୂଜା ପଡ଼ିଆକୁ ଆସିବାକୁ ପଡ଼ିଛି। ତଥାପି ମୁଁ ଦେଖୁଛି ପୁରୁଣା ଉତ୍ସାହ ଉଦ୍ଦୀପନାର ସହିତ ଆଜି ଉଦ୍ଘାଟିତ ହେଇଛି ଏବଂ ଅନବରତ ନିରବଚ୍ଛିନ୍ନ ଭାବରେ 8 ବର୍ଷ ଧରି ବହୁ ବାଧାବିଘ୍ନ ସତ୍ତ୍ୱେ ଏଇ ଯେଉଁ ପୁସ୍ତକ ମେଳାଟିକୁ ଉଦ୍ୟୋକ୍ତା ବନ୍ଧୁମାନେ ଚଳାଇ ଆସିଛନ୍ତି। ଏବଂ ବିଶେଷ କରି ଏବର୍ଷର ନୂଆ କଥାଟି ହେଲା, ମଞ୍ଚଟିର ନାମକରଣ ହେଇଛି ସାରସ୍ୱତ ସାଧକ ଚନ୍ଦ୍ରଶେଖର ରଥଙ୍କ ନାମରେ, ଯାହାଙ୍କ ସହିତ ମୁଁ ବ୍ୟକ୍ତିଗତ ଭାବେ ଜଡ଼ିତ ଥିଲି।
ଏ ପୁସ୍ତକ ମହୋତ୍ସବ ଏକ ନିଆରା ମହୋତ୍ସବ, କାହିଁକିନା ସବୁ ପୁସ୍ତକ ମେଳାରେ ବହିପତ୍ରର ବିପଣୀ ହୁଏ, କିନ୍ତୁ ଏ ପୁସ୍ତକ ମେଳା ନିଆରା ଏଇଥିପାଇଁ ବିପଣୀ ହେବା ସଙ୍ଗେ ସଙ୍ଗେ ଏଠି ଆମେ ବହୁ ପ୍ରକାର ମାନେ ସାହିତ୍ୟ ସଂସ୍କୃତିର କାର୍ଯ୍ୟକ୍ରମ କରୁ। ଏଟା ମେଳା ନୁହେଁ, ମହୋତ୍ସବ ଏଇଥିପାଇଁ ଯେ ସାହିତ୍ୟ ସହିତ ସଂସ୍କୃତିର ସମନ୍ୱୟ ଏଠି ଘଟେ। ଆମେ ପ୍ରତିବର୍ଷ ଯେଉଁ ନୂଆ ଥିମ୍ ଷ୍ଟଲ୍ ସବୁ କରୁ, ଏ ବର୍ଷ ହେଇଛି ମହାତ୍ମା ଗାନ୍ଧୀଙ୍କର 150 ବର୍ଷ ଜନ୍ମତିଥି ହିସାବରେ ଅକ୍ଷୟ ମହାନ୍ତିଙ୍କର ଗୋଟେ ଷ୍ଟଲ୍ ହେଉଛି। ସେ ଯଦିଓ ଆଜି ପ୍ରଥମ ଦିନରେ ସେ ଆମେ ତିଆରି କରିପାରିନୁ, ଆପଣମାନେ କାଲି ଦେଖିବେ ଅକ୍ଷୟ ମହାନ୍ତିଙ୍କର ସମସ୍ତ ହାରମୋନିୟମ ଠାରୁ ଆରମ୍ଭ କରି ତାଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଏବଂ ତାଙ୍କ ଲେଖା ସମସ୍ତ ଗଦ୍ୟର ଗୋଟେ 1200 ପୃଷ୍ଠାର ବହି ସଂକଳନ ଏଠି ଉନ୍ମୋଚିତ ହେବ ଏବଂ ତାଙ୍କର ସମସ୍ତ ପୁସ୍ତକ, ତାଙ୍କ ଚଷମା, ତାଙ୍କ କଲମ ଏଠି ପ୍ରଦର୍ଶିତ ହେବ, ଯେଉଁଟା କେବେ ଆମେ ଦେଖିବା ପାଇଁ ସୁଯୋଗ ପାଇନଥାନ୍ତୁ, ସେଟା ଏଇ ମେଳାରେ ଦେଖିବାକୁ ପାଇବେ।
ଏକାମ୍ର ପୁସ୍ତକ ମହୋତ୍ସବ କେବଳ ପୁସ୍ତକ କିଣାବିକାର ମେଳାରେ ସୀମିତ ହୋଇ ରହିନାହିଁ। ଏହା ସାହିତ୍ୟ, ସଂସ୍କୃତି ଓ ଆଧ୍ୟାତ୍ମିକତାର ଏକ ମିଳନସ୍ଥଳ ରୂପେ ପରିଗଣିତ ହେଉଛି। ଏହି ମେଳାରେ ଶ୍ରୀ ଜୟଦେବ ଶିକ୍ଷା କେନ୍ଦ୍ର, ଗାୟତ୍ରୀ ଷ୍ଟଲ୍ ସମେତ ମୁଢ଼ି ମାଂସ ଷ୍ଟଲ୍ ମଧ୍ୟ ହୋଇଛି।
ହଁ, ବହୁତ ବଢ଼ିଆ ଲାଗୁଛି କି 7 ବର୍ଷ ହେଲା ଜନତା ମଇଦାନରେ ପଡ଼ି ଆସୁଥିଲା ପୁସ୍ତକ ମେଳାଟା। ଏ ବର୍ଷ କୌଣସି କାରଣବଶତଃ ଏଇଠି ପଡ଼ିଛି। ବହୁତ ଆମ ନିଜ ବହି ବି ପଡ଼ିଛି ବହୁତ ଷ୍ଟଲ୍ ମାନଙ୍କରେ, କିମ୍ବା ବହୁତ ବହି ପଡ଼ିଛି। ଅନ୍ୟ ଦିନମାନଙ୍କ ବି ଆମେ ଯେଉଁ ଆସୁଛୁ ବୁକ୍ସ ସବୁ ନେବା ପାଇଁ, ତା ଅପେକ୍ଷା ଏଠି କିଛି ଚିପ୍ ମିଳୁଛି।
ଏଇଠି ଆମେ ଆମ ସ୍କୁଲର ଷ୍ଟଲ୍ଟା ପକେଇଛୁ, ଯାହାକି ହେଲା କି ଶ୍ରୀ ଜୟଦେବ ଗ୍ରୁପ୍ସ ଅଫ୍ ଇନଷ୍ଟିଚ୍ୟୁଟ୍। ଏଇଠି ଦୁଇଟା ସ୍କୁଲ ଅଛି, ଯାହାକି Odia medium and English medium. Odia medium ହେଉଛି ଶ୍ରୀ ଜୟଦେବ ଶିକ୍ଷା କେନ୍ଦ୍ର ଆଣ୍ଡ ଇଂଲିଶ ମିଡ଼ିୟମ୍ ହେଉଛି ଶ୍ରୀ ଜୟଦେବ ଇଣ୍ଟରନ୍ୟାସନାଲ। ଆଣ୍ଡ ଏଇଟା କାନନ ବିହାର ଫେଜ୍ 2ରେ ହିଁ ଅଛି। ତ ଏଭ୍ରି ଇୟର୍ ଯେବେ ବି ବୁକ୍ ଷ୍ଟୋର୍ ହୁଏ, ସବୁ ସେଇଠି ବୁକ୍ ଫେୟାର୍ସ ହୁଏ, ଆମେ ଆସିକି ଆମ ସ୍କୁଲର ଜଷ୍ଟ ଗୋଟେ ଡିସପ୍ଲେ କରୁ।
ପୁସ୍ତକ ମେଳାରେ ମହାତ୍ମା ଗାନ୍ଧୀ ଷ୍ଟଲ୍, ଅମର ଅଟଳ ଷ୍ଟଲ୍, ସାହିତ୍ୟିକ ଚନ୍ଦ୍ରଶେଖର ଷ୍ଟଲ୍, ଅକ୍ଷୟ ମହାନ୍ତି ଷ୍ଟଲ୍ ମଧ୍ୟ ନିର୍ମିତ ହୋଇଛି। ଉଦ୍ଘାଟନୀ ମଞ୍ଚରେ ଡକ୍ଟର ଅଶୋକ ମହାପାତ୍ର, ସମୟର ସମ୍ପାଦକ ଡକ୍ଟର ସାତକଡ଼ି ହୋତା ଉପସ୍ଥିତ ରହି ପୁସ୍ତକର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ଉଦ୍ଘାଟନୀ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା ଓଡ଼ିଶୀ ନୃତ୍ୟରେ ମଙ୍ଗଳାଚରଣ। ଏହି ମେଳା ଡିସେମ୍ବର 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବୁଲେଟିନ୍ ଶେଷ କରିବା ପୂର୍ବରୁ ଆସନ୍ତୁ ଦେଖିନେବା ପୁଣି ଥରେ ଆଜିର ହେଡଲାଇନ୍ସ।
ମାଡ଼ି ଆସୁଛି ବାତ୍ୟା ପେଥାଇ। ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ଗତି କରୁଛି ସାଇକ୍ଲୋନିକ୍ ଷ୍ଟର୍ମ। ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଆଶଙ୍କା। ଉଜ୍ଜଳା ଯୋଜନାକୁ ନେଇ ବିଜେପିକୁ ଟାର୍ଗେଟ କଲା କଂଗ୍ରେସ। ସବୁଠାରୁ ବଡ଼ ଦୁର୍ନୀତି କହିଲେ ସୋନାଲି ସାହୁ। ଲାଞ୍ଚ କାରବାର ନେଇ ଆଣିଲେ ଅଭିଯୋଗ।
ନବନିର୍ମାଣ କୃଷକ ସଂଗଠନ ନେତୃତ୍ୱରେ ରାଜରାସ୍ତାରେ ଗର୍ଜିଲେ ଚାଷୀ। ନବୀନ ସରକାର ବିରୋଧରେ ଦେଲେ ରଣହୁଙ୍କାର। ଦାବି ପୂରଣ ନହେଲେ ଫେବୃଆରୀରୁ ଆନ୍ଦୋଳନ ତୀବ୍ର କରିବାକୁ ଚେତାବନୀ। ଚାଷୀ ସମସ୍ୟାକୁ ନେଇ ପରସ୍ପରକୁ ଦୋଷ ଦେଉଛନ୍ତି ରାଜ୍ୟ ଓ କେନ୍ଦ୍ର। ବିଜେପି କହିଲା ନବୀନ ସରକାର ଚାଷୀ ବିରୋଧୀ। ପୃଥ୍ୱୀରାଜଙ୍କ ପ୍ରଶ୍ନ, କାହିଁକି କୃଷି ଋଣ ଛାଡ଼ କରୁନାହାନ୍ତି ସରକାର? ଏବଂ 24ରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ମୋଦିଙ୍କ ଗସ୍ତକୁ ନେଇ ବିଜେପି ଶିବିରରେ ଉତ୍ସାହ। ଛାମୁଆ ନେତାଙ୍କ ଉପସ୍ଥିତିରେ ରାଜ୍ୟ କାର୍ଯ୍ୟାଳୟରେ ପ୍ରସ୍ତୁତି ବୈଠକ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।